ସମ୍ପ୍ରଦାୟର ମୁଖ୍ୟ ବୃତ୍ତି ହେଉଛି ପନିପରିବା ଚାଷ। କେଉଁ କାଳରୁ ଚାଷ କରି ଜୀବିକା ନିର୍ବାହ କରୁଛନ୍ତି ମାଳି ସମ୍ପ୍ରଦାୟ। କିନ୍ତୁ ଏବେ ଜଳବାୟୁ ପରିବର୍ତ୍ତନ ହେଉ କିମ୍ବା ଅନ୍ୟ କୌଣସି କାରଣରେ ହେଉ, ଧୀରେ ଧୀରେ ବର୍ତ୍ତମାନ କମିବାରେ ଲାଗିଗଲାଣି ପନିପରିବାର ଉତ୍ପାଦନ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକରେ। ପ୍ରଥମେ ଜୈବିକ ପଦ୍ଧତିରେ ଚାଷ କରୁଥିଲେ, ଏଥିରୁ ପ୍ରଚୁର ଅମଳ ପାଉଥିଲେ। ଏବେ କିନ୍ତୁ ସବୁକିଛି ଧୀରେ ଧୀରେ ପରିବର୍ତ୍ତନ ହେଉଛି। ଚାଷୀ ନିଜ ଜମିରେ ରାସାୟନିକ ସାର ପ୍ରୟୋଗ କରି ନିଜ ଜମିକୁ ଖରାପ କରିସାରିଲାଣି। ଆଉ ଆଗ ଭଳି ଚାଷ ଉତ୍ପାଦନ ହେଉନି। ପାଣିର ଅସୁବିଧା, ରୋଗ ପୋକ, ମାଟି ଟାଣ ଏଭଳି ବିଭିନ୍ନ ସମସ୍ୟା ପାଇଁ ଏବେ ପନିପରିବା ଚାଷରୁ ମୁହଁ ଫେରାଇ ଫୁଲ ଚାଷକୁ ଆଗ୍ରହ ଦେଖାଇ ବେଶ୍ ଦୁଇ ପଇସା ଉପାର୍ଜନ କରୁଛନ୍ତି। ବିଭିନ୍ନ କିସମର ଫୁଲ ଚାଷ, ଡାଲିଆ, ସେବତୀ, ଅଞ୍ଜନା, ଗେଣ୍ଡୁ ଫୁଲ ଆଦି ଅନେକ ପ୍ରକାର ଫୁଲ ଚାଷ କରି ପରିବାର ଭରଣ ପୋଷଣ କରୁଛନ୍ତି। ତ ଏଠାରେ ପ୍ରଶ୍ନ ଉଠେ କି ଏଭଳି ପନିପରିବା ଚାଷ ପାଇଁ କିଛି ପ୍ରତିକାର ନ ହଉ, ତେବେ ଆଗାମୀ ଦିନରେ ମାଳି ସମ୍ପ୍ରଦାୟ ସମ୍ପୂର୍ଣ୍ଣ ରୂପେ ଚାଷ ଛାଡ଼ିଦେବେ। ବର୍ତ୍ତମାନ ଲମତାପୁଟ ବ୍ଲକର ମାଳି ସମ୍ପ୍ରଦାୟ କିଛି ଜୟପୁର ବଜାରରୁ ପରିବା କିଣି ଆଣି ଲମତାପୁଟ ବଜାରରେ ବିକ୍ରି କରିବା ଦେଖିବାକୁ ମିଳିଛି ଓ ଏଥିରେ କିଛି ଲାଭ ପାଉଛୁ ଆମେ ବୋଲି କହିଛନ୍ତି। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।